ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଜି ବର୍ଷା ବି ବହୁତ ହେଉଛି, ରାତିରୁ ବହୁତ ବର୍ଷା ହେଉଛି। ଆଉ ଆଜି କିଛି ବିଶେଷ କାରଣ ପାଇଁ ମୁଁ ଆଜି କିଛି ବେଶୀ ପରିମାଣରେ ଯେମିତି କାନିକା କରିବି ଆଉ କାକରା ପିଠା କରିବି, କ୍ଷୀରି କରିବି। ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ତ ମୁଁ ଦେଖୁଛି ସେ ମୁଁ ଏମିତି ଖଳି ଜନ୍ତିକି ରଖିଦେଇଛି ଆଉ କ୍ଷୀରିଟା ବି ବସେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଆଜି ମୁଁ କରିବି ପୋଟଳ, ବୁଟ ଡାଲି, ଆଳୁର ଗୋଟେ ତରକାରୀ। ଆଜି ଗୁରୁବାର, ସେଥିପାଇଁ ସବୁ ବିନା ପିଆଜ ରସୁଣର ହେବ। ଆଉ ଦେଖିବା ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମିଶିକି ମୁଁ ଆଜି କରିବି। ତ ଏଇଠି ମୁଁ ବସେଇଛି। ମୁଁ ଆଜି ଟିକେ ବିଶେଷ କାରଣ ପାଇଁ ମୁଁ ଆଜି ବେଶୀ ବେଶୀ ଟିକେ ଆମର ରୋଷେଇ ହେବ। ତ ଏଇଠି ବୁଟ ଡାଲି ଆଉ ପୋଟଳ ଆଳୁର ତରକାରୀ କରିବି। ଦେଖନ୍ତୁ, ଏଇଠି ବୁଟ କଷୁଛି ମସଲା ଦେଇକି। ତ ସେଇଟାକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ତ ପୁରା ଦେଖେଇକି ସେୟାର କରିପାରିବିନି, ଯାହା ବି କରିବି ମୁଁ ଆପଣମାନଙ୍କୁ ଦେଖେଇ ଦେଖି କରିବି। ତ ଏଇଠି ବୁଟ ମସଲା ମସଲି କଷିକି ବିନା ପିଆଜ ରସୁଣର। ତ ମୁଁ ଏଇଠି ବୁଟଟା କଷି ଦେଉଛି। ବୁଟଟା ଟିକେ ସିଝେଇ ଦେଇଥିଲି। ଆଉ ଏଇଠି ପୋଟଳ ସବୁ, ପୋଟଳ ଆଳୁ ସବୁ ଏମିତି ଭଜା ହେଇକି ରଖାହେଇଛି। ଆଉ ଗୋଟେ ଜାଗାରେ ବି ଭଜା ହେଇକି ରଖାହେଇଛି। ଭଲ କି ମସଲାଟା ଆଗେ କଷିଦେବି, ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଟିକେ ବଡ଼ ବଡ଼ ହାଣ୍ଡି ଯାହା ବି ଥିଲା ସେ ବଡ଼ ହାଣ୍ଡିରେ ମୁଁ କରୁଛି। ମୋ ହାଣ୍ଡି ଗୁଡ଼ା ମୋର ବହୁତ ଥିଲା, ହାଣ୍ଡି ଫାଣ୍ଡି ସବୁ କୁଆଡ଼େ ସବୁ ମୁଁ କାହାକୁ କାହାକୁ ସବୁ ଦେଇଦେଲି, ନହେଲେ ସବୁ ବଡ଼ ହାଣ୍ଡି ବହୁତ ଥିଲା। ଦୁଇ ତିନିଟା ଏବେ ଖାଲି ଅଛି, ବେଶୀ ନାହିଁ। ତ ମୋତେ କିଣିବାକୁ ପଡ଼ିବ, ମାନେ ବେଶୀ ବେଶୀ ରୋଷେଇ କରିବା ପାଇଁ ବଡ଼ ବଡ଼ ହାଣ୍ଡି ଟିକେ ଦରକାର, କିଣିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ବୁଟଟା ମସଲା ଫସଲା ଦେଇକି ମୁଁ କଷୁଛି। ଆଉ କାକରା ପିଠା ବି କରିବି, ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏଇଠି କାକରା ମୁଁ ମାନେ 2 କିଲୋ ହେବ, 2 କିଲୋର ମୁଁ ସୁଜି ଆଉ ଅଟା ଏମିତି ଜନ୍ତିକି ରଖିଛି। ନଡ଼ିଆଟା କରିବାକୁ ପଡ଼ିବ। ସବୁ ତ ମୋତେ କରିଦେବି, ଖାଲି ନଡ଼ିଆ କରିବାଟା କଷ୍ଟ ଅଛି, ତ କରିବାକୁ ପଡ଼ିବ। ଆଉ ମୁଣ୍ଡରେ ବି ମୁଁ ବାନ୍ଧି ଦେଇଛି। ମୁଁ ଦୁଇଟା ଏମିତି କ୍ୟାପ୍ ମଗେଇବି ଆଉ ଅନଲାଇନ୍ ମଗେଇବି। ଏବେ ମୁଁ ଗୋଟେ ଏମିତି ମୋ ବ୍ଲାଉଜ୍ ଗୋଟେ ଥିଲା, ତାକୁ ମୁଁ ବାନ୍ଧି ଦେଇଛି, କାରଣ ଚୂଳ ଫୂଳ ପଡ଼ିବ, କ'ଣ ହେବ କେଉଁଥିରେ ଖାଇବା ପିଇବାରେ, ସେଥିପାଇଁ ମୋ ମୁଣ୍ଡରେ ଏଇଟା ବାନ୍ଧିକି ମୁଁ କରୁଛି। ଆଉ ଅଙ୍କଲ କହିଲେ ତୁ ମୁଣ୍ଡରେ ବାନ୍ଧିଦେ, ଆଉ କାଳେ ଚୂଳ ଫୂଳ ପଡ଼ିବ, ଭଲ ନାହିଁ। ତ ମୁଁ ସେଇଟା ବାନ୍ଧି ଦେଇଛି। ଦୁଇଟା ଅନଲାଇନ୍ ଦୁଇ ଚାରିଟା ମଗେଇବି, ଆଉ ରୋଷେଇ କଲାବେଳକୁ ମାନେ ପ୍ରୋବ୍ଲେମ୍ ହେବନି। ଆଉ ଆଜି କ'ଣ ହେଇଛି ଜାଣିଛନ୍ତି ଆପଣ? ମାନେ ମୁଁ କ୍ଷୀରି ବସେଇ ଦେଇଛି ଅଧା କିଲୋ ଚାଉଳରେ, ଆଉ ସେଥିରେ ମୁଁ ମାନେ 7 ପକେଟ୍ କ୍ଷୀର ଯେମିତି ମୁଁ ଦେଇ ଦେଇଛି, ପୁରା କ୍ଷୀରିଟା ମାନେ ପୁରା ଛେନା ଛିଡ଼ିଗଲା। ତ କ'ଣ କରିବି ପୁରା ମାନେ ମୁଁ ପୁରା ମାନେ ହଡ଼ବଡ଼େଇ ଗଲି ପୁରା। ତାପରେ କ'ଣ କରିବି କ'ଣ କରିବି ହେଇକି ପୁଣି ଆଉ ଦୁଇଟା କ୍ଷୀର ମୁଁ ଅଲଗା ମଗେଇଥିଲି। ତ ସେଇ ଦୁଇଟା କ୍ଷୀର ବହୁତ ଫ୍ରେଶ୍ କ୍ଷୀର, ଆଜିର କ୍ଷୀର। ତ ମୁଁ ସେଇ ଦୁଇଟାରେ କ୍ଷୀରି କରିଛି। ପୁଣି ମୁଁ କହିଲି ଆଉ କ୍ଷୀର ଫିର ନ ଆଣିକି ପୁଣି ମୋ ଅଙ୍କଲଙ୍କୁ ପଠେଇଛି। ମୁଁ କହିଲି ଅମୁଲ ନେଇ ଆସିବ, ଯେତିକି କ୍ଷୀରରେ ମୁଁ କରିଦେଇଛି ବାକି ଅମୁଲ ମୁଁ ଦେଇଦେବି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ନଷ୍ଟ, ମୁଁ କ'ଣ କରିବି ଜାଣିପାରୁନି, କ'ଣ କରିବି, ତାକୁ ପକେଇବାକୁ ବି ଭାରି ଇଏ ଲାଗୁଛି। ଏଇଠି ଦେଖନ୍ତୁ, ବହୁତ ମନ କଷ୍ଟ ହେଇଗଲା, ମାନେ କେମିତି ବାସି କ୍ଷୀର ସେ ଦୋକାନରେ ଦେଇ ଦେଇଛି। ଆଉ ମୁଁ ଯେଉଁଟା ମଗେଇଥିଲି, ମୁଁ ଯେଉଁଠୁ ସଉଦା ମଗାଇ ମୁଁ ସେଇଠୁ ମଗେଇଥିଲି, ତ ସେଇ କ୍ଷୀର ମାନେ ଭଲ। ସେ ଦୁଇଟାରେ କ୍ଷୀରରେ ମୁଁ ଖାଲି କରିଦେଇଛି, ସେ ଏବେ ଅମୁଲ ଆଣିଲେ ମୁଁ ପକେଇବି। ଏଇ ଏତେ ଗୁଡ଼ିଏ କ୍ଷୀରି, ପୁରା ଅଧା କିଲୋ ଚାଉଳର କ୍ଷୀରି, ମୋତେ ଏତେ ଦୁଃଖ ଲାଗୁଛି, କ'ଣ କରିବି ଭାବୁଛି ତାକୁ ରଖିଦେବି, ଟିକେ ଟିକେ ବହଳିଆ ବହଳିଆ କରିକି ଅମୁଲ ଫମୁଲ ପକେଇକି ସବୁଦିନ ଟିକେ ଟିକେ କରିକି ଖାଇଦେବୁ, ଏମିତି ଭାବୁଛି, ପକେଇବିନି। ତ ପୋଟଳ ଗୁଡ଼ା ଏବେ ପକେଇଦେବି ସବୁ। ଏଠି ଖାଲି ଧଣିଆ ଜିରା ପାଉଡ଼ର, ଧଣିଆ ଜିରା ବାଟିଛି, ଧଣିଆ ପାଉଡ଼ର, ଗରମ ମସଲା, ଟିକେ କରି ପାଉଡ଼ର ଏମିତି ଦେଇକି ମୁଁ ତରକାରୀଟା ତିଆରି କରିଛି। ତାପରେ ଗରମ ମସଲା ବି ଦେବି ଲାଷ୍ଟରେ। ଜିରା, ତେଜପତ୍ର, ଗରମ ମସଲା ସବୁ ଦେଇକି, ଗୋଟା ଗରମ ମସଲା ଦେଇକି ମୁଁ ତାକୁ ମାନେ ତିଆରି କରିଛି। ଭାବୁଛି ଭଲ ଲାଗିବ, ଖାଇଲା ପରେ ଜଣାପଡ଼ିବ। ଆଉ ଆସିଲା ଦିନରୁ ମାନେ ଏମିତି ଗୋଟେ ଗୋଟେ କାମ ରହିଯାଉଛି ନା, ଘର ଗୁଡ଼ା ବି ମୁଁ ଟିକେ ସଜାଡ଼ି ପାରୁନି। ତ ଏତେ କାମ ବି ମୋ ଦ୍ୱାରା ମାନେ ହେଇପାରୁନି। ତ ମୁଁ ଆଜି ଜଣଙ୍କୁ କହିଛି, ସେ ଆସିବେ କାମ କରିବା ପାଇଁ, ହେଲ୍ପ କରିବେ, ତାଙ୍କ ସାଙ୍ଗରେ ମିଶିକି ମୁଁ କରିବି। ମୁଁ ତରକାରୀଟା ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ କାନିକା ପାଇଁ ଚାଉଳ ଗୁଡ଼ା ଟିକେ ଧୋଇକି ବତୁରେଇ ଦେଇଥିଲି, ଏବେ ଶୁଖେଇବି। ଆଉ ଘର ଦ୍ୱାର ତ ଏପଟେ ଅଧା ଜିନିଷ ଏମିତି ପଡ଼ିଛି, ଆପଣମାନେ ସିଆଡ଼େ ଦେଖିବେନି। ମୁଁ ଯେତେବେଳେ ସଜେଇବି ପୁଣି ଆଉଥରେ ଆପଣମାନଙ୍କୁ ଘର ଦେଖେଇବି। ଆଉ ତରକାରୀ ବି ବସେଇ ଦେଇଛି। ଜିନିଷପତ୍ର ବି ଏମିତି ସବୁ ପଡ଼ିଛି, ଆପଣମାନେ ଦେଖିଲେ କ'ଣ ଭାବୁଥିବେ, ଏତେ ଦିନ ହେଇଗଲାଣି। ନଡ଼ିଆଟା ଏବେ ମୁଁ କୋରିକି ଆଣିଲି ଗୋଟେ ନଡ଼ିଆ, ସେଟା ମୁଁ ଆମ୍ବୁଲରେ ପାଚେଡ଼ି ତିଆରି କରିବି। ଆଉ ପାଚେଡ଼ି ତ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଆମ୍ବ ଅଦା, ଆଉ ସୋରିଷ, କଞ୍ଚା ଲଙ୍କା ଏସବୁ ଦେଇକି ମୁଁ ତିଆରି କରିବି। ପୁରା ମାନେ କମ୍ପ୍ଲିଟ୍ ଆପଣମାନଙ୍କୁ ରୋଷେଇଟା ଦେଖେଇ ପାରିଲିନି। ଆଉ ମୁଁ ଭାବିଥିଲି କାନିକା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। 2 କିଲୋ ଚାଉଳରେ ମୁଁ କାନିକା କରିଥିଲି, ତ ସେଇଟା ଭାବିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଏମିତି ବିଜି ରହିଗଲି ମୁଁ, ଆଉ ମାନେ ଆଉ କ୍ୟାମେରା ଫ୍ୟାମେରା ବି ଫିଟ୍ କରିପାରିଲିନି। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ତ ଆମେ ଖାଇ ପିଇ ସାରିଲୁ। ଖାଇ ପିଇ ସାରିଲା ପରେ ତାପରେ ମୁଁ ଟିକେ ଥକିଗଲି, ରେଷ୍ଟ ନେଇଥିଲି, ମାନେ ଟିକେ ରେଷ୍ଟ ନେଲି। ତାପରେ ପୁଣି ଆଉ ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତାପରେ ମୁଁ ଆପଣମାନଙ୍କୁ କହୁଥିଲି ତ, ଜଣକୁ ମୁଁ କହିଥିଲି କାମ ଫାମ କରିବା ପାଇଁ, ଏତେ ବଡ଼ ଘର ମୁଁ କରିପାରୁନି। ତ ବେଶୀ ହେଲା ବାସନ ବେଶୀ ଟିକେ ବାହାରୁଛି। ପିଲାମାନେ ଅଛନ୍ତି, ଅଙ୍କଲ ଅଛନ୍ତି, ତ ସେମାନେ ବି ବହୁତ ବାସନ ଟିକେ କରିଦେଉଛନ୍ତି। ତ ମୁଁ ସେଥିପାଇଁ ଜଣେ ଆସିଲେ କରିବା ପାଇଁ, ଆଉ ସେ ବି ବହୁତ ଭଲ। ଆଉ କେବେ ସେ କାମ କରୁଥିଲା ବେଳେ ମୁଁ ତାଙ୍କୁ ଆଉ ଦେଖେଇବି ଆପଣମାନଙ୍କୁ ହେଲା।
ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଆସୁଛି, ନମସ୍କାର,